ବୟସର ଅପରାହ୍ନରେ ଭତ୍ତା ଟିକକ ପାଇଁ ଦହଗଞ୍ଜ। ବୟସ 70 ଛୁଇଁଲାଣି, କିନ୍ତୁ ମିଳୁନି ଭତ୍ତା। ବାର୍ଦ୍ଧକ୍ୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଚାଷ କାମ କରୁଛନ୍ତି ମାନସୀ। ଅସହାୟ, ଅକର୍ମଣ୍ୟ ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାରଙ୍କ ତରଫରୁ ଭତ୍ତା ରାଶି ମିଳୁଛି। ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ପାରି ହେଲେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। କିନ୍ତୁ 60 କ'ଣ, ମାନସୀଙ୍କୁ 70 ବର୍ଷ ହେଲାଣି, କିନ୍ତୁ ଏଯାଏ ସରକାରୀ ଭତ୍ତା ସାତ ସପନ। ଭତ୍ତା ଟଙ୍କା ପାଇଁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି 70 ବର୍ଷୀୟ ବୃଦ୍ଧା ମାନସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 4 ନମ୍ବର ୱାର୍ଡ ତନୁପୁର ଗାଁର ମାନସୀ ମଳିକ। ବୟସ 70 ହେଲାଣି, ଆଖିକୁ ଠିକ୍ରେ ଦେଖାଯାଉନି, ଚାଲିବାକୁ ବି ବଳ ନାହିଁ, ରୋଗ ପାଖ ଛାଡ଼ୁନି। ବିକଳରେ ଚାତକ ପରି ଚାହିଁ ବସିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ। ତାଙ୍କ ବୟସର ଲୋକେ କେବେଠୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଲେଣି, କିନ୍ତୁ ବୁଢ଼ୀମା ମାନସୀ ଭତ୍ତା ଟଙ୍କାକୁ ଅପେକ୍ଷା କରି ବିଲରେ ଚାଷ କରି ଜୀବନ ସହିତ ସଂଘର୍ଷ କରି ବଞ୍ଚୁଛନ୍ତି। ବିଲରେ ପନିପରିବା ଲଗାଇବା ସହିତ ଛେଳି ଓ ଗାଈ ମଧ୍ୟ ରଖି ଚଳୁଛନ୍ତି। ମାନସୀଙ୍କ ଦୁଃଖ ଏତିକିରେ ସରିନି। ଦେଖନ୍ତୁ ଏହି ଘରକୁ। ଘର ଛପରରେ ପଡ଼ି ରହିଛି ଚିରାପାଲ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଘରେ ପଡୁଛି ବର୍ଷା ପାଣି। 4-6 ଖଣ୍ଡ ଇଟା ରଖି ରୋଷେଇ କରୁଛନ୍ତି ବୃଦ୍ଧା ମାନସୀ। ଯେଉଁଠି ମାନସୀ ଓ ତାଙ୍କ ସ୍ୱାମୀ ରହୁଛନ୍ତି, ସେଇଠି ପାଳିତ ଛେଳି ଓ ଗାଈକୁ ମଧ୍ୟ ରଖୁଛନ୍ତି। ଏ ଦୁଃଖ କାହାକୁ କହିବେ, ଶୁଣିବ ବା କିଏ? ଏଇ 70 ବର୍ଷୀୟ ମାନସୀ ମଳିକ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ନୂଆ ସରକାର ମୋ ଦୁଃଖ ଟିକେ ବୁଝ। ସେପଟେ ବୃଦ୍ଧା ମାନସୀଙ୍କ ଏକମାତ୍ର ସାହାରା ହେଉଛନ୍ତି ତାଙ୍କ ଜୀବନସାଥୀ ସର୍ବେଶ୍ୱର। ସରକାରୀ ସୁବିଧା ସିନା ମିଳୁନି, ହେଲେ ଦୁହେଁ ଦୁହିଁଙ୍କ ହାତ ଧରି ଜୀବନ କାଟି ଚାଲିଛନ୍ତି। ଦୁହେଁ ମିଶି ପରିବା ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ସରକାର ସେମାନଙ୍କ ଦୁଃଖ ଶୁଣୁନଥିବା କହିଛନ୍ତି ସର୍ବେଶ୍ୱର।
ଭତ୍ତା ମିଳୁନି ଆଉ ଏନ୍ଏସି ଅଫିସକି ଦୌଡ଼ି ଦୌଡ଼ିକି ଆଉ ଫେରେଇ ଦଉଚିନି ଭତ୍ତା ସିନା ନେବେ। ଛେଳି ଫେଳି ଦିଟା ରଖିଛି ଆଉ ସେଇଥିରେ ଚଳୁଛି, ଗୋଡ଼ ହାତ ବିନ୍ଧୁଛି ଆଉ।
ମେଡିସିନ ଖାଇବା?
ମେଡିସିନ ପାଇଁ ପଇସା ନାହିଁ ଆଉ ଫେରେଇ ଦଉଚିନି। ଆଉ ଏନ୍ଏସି ଅଫିସକି ଦୌଡ଼ି ଦୌଡ଼ି କାଉଁସିକି କହିନି, ଅଫିସକି ଦୌଡ଼ିନି, ତଥାପି ଦଉନଥିଲି। ହେଇପାରିବ ନା, ଏଇ ବୟସରେ ହେଇପାରିବ ନା। ସରକାର ସମିତିକି ଦଉଚିନି, ମତେ କାହିଁ ଦଉନଥିନି, ଗୋଡ଼ଉଚିନି।
ବୟସ କେତେ ହେଇଛି?
70 ବର୍ଷ ହେଇଛି। ସରକାର କି ଦାବି ରଖୁଛି, ମତେ ଭତ୍ତା ଖଣ୍ଡ ଦିଅ। ଆଉ ଏଇ ବୟସରେ ଦବ ନା କଣ ମରିଗଲା ପରେ ଦବ?
କ'ଣ ତ 70 ବର୍ଷ ହେଇଛି, ମିଳୁନାହିଁ। ମୁଁ ଆଉ କ'ଣ କହିବି? କହିଲେ କାଗଜପତ୍ର ଆଣ, ଭୋଟ ପରିଚୟ ପତ୍ର ଆଣ। ମୁଁ ଆଣିଲି, ନେଲି, ଦେଲି, ସବୁ କଲି, କହୁଛି ହେଇପାରିବନି। ଅଫିସ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି। ସବୁ ଅସୁବିଧା ହେଇଛି ଆମର। ଆମର କିଛି ନାହିଁ, ଆମ ଘରେ ପାଲ ପଡ଼ିଛି, ଆମେ ଭାରି ଅସୁବିଧାରେ ଚଳୁଛୁ। ଏଇଆ ହଉଛି ଘଟଣା, ଆଉ କ'ଣ।
ଖାଉଛନ୍ତି କେମିତି?
ଖାଇବା ପାଇଁ ତ ନାହିଁ ମୂଳରୁ, ଆଉ ଏଇ ଶାଗ ମାଗ ଖାଇକି ବଞ୍ଚିଛୁ, ଆଉ ଦୁଃଖରେ ଚଳୁଛୁ, ଆଉ ପଇସା ପା ନାହିଁ ମୂଳରୁ, ଆଉ କ'ଣ କହିବି।
ସେପଟେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧିକାରୀଙ୍କ କହିବା ଅନୁଯାୟୀ ଟାର୍ଗେଟ ନାହିଁ, ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବୁ, ଟାର୍ଗେଟ ଆସିଲେ ଆମେ ଟଙ୍କା ଦେବୁ।
ତନୁପୁର ପଟ୍ଟାମୁଣ୍ଡାଇର ତନୁପୁରର ମାନସୀ ମଲ୍ଲିକ ବୋଲି ବୃଦ୍ଧା, ସେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇପାରିନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ ଏକ ବର୍ଷ ଧରି ଇଏ ପଟ୍ଟାମୁଣ୍ଡାଇ ଅଞ୍ଚଳ ମାନେ କୌଣସି ବ୍ୟକ୍ତିକି ମିଳିନାହିଁ। ତେଣୁ ସେ ଯେଉଁଭଳି ମାନେ ଦୁରାବସ୍ଥାରେ ଲୋକମାନେ ଅଛନ୍ତି, ମାନେ ନାହିଁ ନଥିବା, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ସେ ମାନସୀ ମଲ୍ଲିକ ଯେଉଁ ବୃଦ୍ଧାବସ୍ଥାରେ ତାଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ବାରମ୍ବାର ଅଫିସକି ଦୌଡ଼ି ଦୌଡ଼ି ସେମାନେ ହତାଶ ହେଉଛନ୍ତି। ମ୍ୟୁନିସିପାଲିଟି ଅଫିସକି ବିଭିନ୍ନ ଆଡ଼େ ଏବଂ ବିଭିନ୍ନ ମାନେ ଗ୍ରିଭାନ୍ସ ସେଲ୍ ମଧ୍ୟ ଯାଇ ସେ କହିଛନ୍ତି, ବିଭିନ୍ନ ଆଡ଼େ ଯାଇ କହୁଛନ୍ତି, କିନ୍ତୁ ତାଙ୍କୁ ମିଳିପାରୁନାହିଁ। ବହୁତ ଦୁଃଖ କଷ୍ଟ ଚଳୁଛନ୍ତି।
ମୁଁ ତ ଏବେ ବୁଝୁଥିଲି, ଡାଟା ନେଉଥିଲି। ଆମର ଆପ୍ଲିକାଣ୍ଟ ତ ଅଛନ୍ତି, ବହୁତ ଅଛନ୍ତି, ଓଲ୍ଡ ଏଜ୍ ପେନସନ୍ ବି ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ପେନସନ୍, ସବୁଥିରେ ତ ଆପ୍ଲିକାଣ୍ଟ ଆମର ଅଛନ୍ତି। ମୁଁ ସେକ୍ସନ୍ ଯାହା ଡାଟା ନେଉଥିଲି ଯେ ଆମର ଟାର୍ଗେଟ୍ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଟାର୍ଗେଟ୍ ଆମର ବର୍ତ୍ତମାନ ନାହିଁ। ସେ ବି ଏ ବିଷୟରେ ମଧ୍ୟ ମୁଁ ଉପର କଲେକ୍ଟର ଅଫିସ୍ ସହିତ ବି ଏବେ ବି କଥା ହେଉଥିଲି। ସେ ଯେଉଁ ଟାର୍ଗେଟ୍ ଆସିଲେ ଆମେ ସେଇଟା ବିଚାରକୁ ନେବୁ।
ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କର ପୁଣି ଟାର୍ଗେଟ କ'ଣ ବୃଦ୍ଧ ଓ ବୃଦ୍ଧାମାନଙ୍କ ଭବିଷ୍ୟତକୁ ନିର୍ଣ୍ଣୟ କରିବ? ବୟସର ଅପରାହ୍ନରେ ପହଞ୍ଚି ମୃତ୍ୟୁର ଅପେକ୍ଷା ପୂର୍ବରୁ କ'ଣ ମିଳିବନି ସରକାରୀ ସହାୟତା? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ସେପଟେ ତୁରନ୍ତ ମାନସୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡାଇ ବାସିନ୍ଦା ଦାବି କଲେଣି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।